ରାଜଧାନୀର ରାଜପଥରେ ଆୟୋଜିତ ହୋଇଛି ପଥ ଉତ୍ସବ। ପ୍ରତି ରବିବାର ଭଳି ଏଥର ରବିବାରରେ ମଧ୍ୟ ପଥ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ଏହି ପଥ ଉତ୍ସବରେ ଅନେକ ଜନସମାଗମ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍କେଟିଂ, ସାଇକ୍ଲିଂ ଏବଂ ତା ସହ ଫିଟନେସ୍ ଟ୍ରେନିଂ ମଧ୍ୟ ଅନେକ ସ୍ଥାନରେ ଦିଆଯାଉଛି ଜନସାଧାରଣମାନଙ୍କୁ ଏବଂ ଏହାର ମଜା ଉଠାଉଛନ୍ତି ସମସ୍ତ ଦର୍ଶକମାନଙ୍କ ସହିତ ଯେଉଁମାନେ ଏଥିରେ ଭାଗ ନେଉଛନ୍ତି ସେମାନେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ରାଜଧାନୀର ପଥ ଉତ୍ସବରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ତେବେ ସତ୍ୟଜିତ, କେମିତି ରହିଛି ପୁରାପୁରି ପରିବେଶ? ଖରାଦିନ ଆସିଲାଣି, ହେଲେ ବି ଲୋକମାନେ ଏତେ ସଂଖ୍ୟାରେ ପଥ ଉତ୍ସବରେ ସାମିଲ ହେଉଛନ୍ତି ଏବଂ ଏଥର ପଥ ଉତ୍ସବରେ କ'ଣ ରହିଛି ବାର୍ତ୍ତା?
ଆଇଲା ନା ଆସିନା?
କଣ କରିବା, ପଳେଇବା ଆଉ କଣ କରିବା, ଏତେ ସମୟ ଦେଇପାରିବା ତତେ।
ସରିଗଲା। ଦେଖନ୍ତୁ ସ୍ୱସ୍ତିକା, ରାଜଧାନୀର ସକାଳର ମାହୋଲ ପୁରା ରଙ୍ଗୀନ ରହିଛି ଆଉ ରବିବାରର ପଥୋତ୍ସବର ଯୋଉ ଚିତ୍ର ରହିଛି ତା ଦେଖିଲେ ହିଁ ଆପଣ ଜାଣିପାରିବେ କେହି ବି ନିଜକୁ ଘରେ ଅଟକେଇ ପାରୁନାହାନ୍ତି। ସେ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି କୌଣସି ଓଲିଉଡର ହିରୋଇନ ହୁଅନ୍ତୁ, ସମସ୍ତେ ଧାଇଁ ଆସିଛନ୍ତି ପଥ ଉତ୍ସବର ମଜା ଉଠାଇବା ପାଇଁ। ମୋ ପାଖ ସହିତ ପାଟଶାଣୀ ଅଛନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜରୁ। କେତେ ମଜା ଆପଣ ଉଠେଇଛନ୍ତି ଆଉ ଆପଣଙ୍କ ସହିତ ଯୋଉ ଯୁବତୀମାନେ ସେଲ୍ଫି ନେଇଛନ୍ତି, ତାପରେ ଆପଣ ମାନେ କଣ କହିବେ?
ମୁଁ ପରା କହିଲି ତାଙ୍କୁ, ଆଲୋ ଝିଅ ଉଠନା, ଉଠାନା ମୋର ସେଲଫି, କିଏ ମାନୁଛି? ଆଲୋ ଝିଅ ଖାନା କେବେ କୁଲଫି, କିଏ ମାନୁଛି? ଆଲୋ ଝିଅ ତୋ ଛାତି ଭିତରେ ପ୍ରେମଟା ଯିବ ଲାଖି, ତୋ ଉପରେ ସମସ୍ତଙ୍କ ଆଖି, ଜଗନ୍ନାଥ ସାକ୍ଷୀ। ଆଉ କଣ କହିଚାଲ?
ନିଶ୍ଚିତ ଭାବରେ ପାଟଶାଣୀଙ୍କର ଏଇ ଯୋଉ ଢଗ ଥିଲା ବହୁତ ନିଆରା ଢଗ ଥିଲା। ଏବେ ଆମ ସହିତ ମେୟର ଅଛନ୍ତି। କେତେ ଆପଣ ଉଲ୍ଲାସିତ ଅଛନ୍ତି ଯେତେବେଳେ ସକାଳୁ ଆପଣ ଆସୁଛନ୍ତି, କେତେ ମଜା ଉଠଉଛନ୍ତି ଆପଣ ବି?
ନର୍ମାଲି ଯେତେବେଳେ ଆମେ ଆଗ ଆରମ୍ଭ କରିଥିଲୁ ରାହଗିରି, ତାପରେ ପଥ ଉତ୍ସବ, ସମସ୍ତେ ଏଥିରେ ଆସୁଛନ୍ତି। ଗୋଟେ ଭାଇଚାରା ରହୁଛି ସମସ୍ତଙ୍କ ଭିତରେ, ଗୋଟେ ଭାବର ଆଦାନ ପ୍ରଦାନ ରହୁଛି। ସମସ୍ତେ ଖୁସି ହେଉଛନ୍ତି, ଅନ୍ୟ ଖୁସି ବନାଉଛନ୍ତି, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟୁଛନ୍ତି। ଆଉ ବହୁତ ଗୁଡ଼େ ଆମ ସଂସ୍କୃତି କଳା ପ୍ରତି ମଧ୍ୟ ସମସ୍ତଙ୍କର ମଧ୍ୟ ଆଗ୍ରହ ପ୍ରକାଶ ଅଛି ଏବଂ ସମସ୍ତେ ଆମ ସଂସ୍କୃତି କଳା ପ୍ରତି ହେଇ ମଧ୍ୟ ଷ୍ଟେଜରେ ଯାଇକି ଦେଖୁଥିବେ, କୁନି କୁନି ପିଲାଙ୍କ ଠାରୁ ଛାତ୍ର, ଯୁବ, ମହିଳା, ବୟୋଜ୍ୟେଷ୍ଠ ସମସ୍ତେ ମଧ୍ୟ ଆଜି ପରିପ୍ରକାଶ କରୁଛନ୍ତି ତାଙ୍କର ଇଚ୍ଛା।
ସମସ୍ତେ ମଜା ଉଠାଉଛନ୍ତି ଆଉ କେବଳ ପିଲାଠୁ ବୁଢା ନୁହନ୍ତି, ଓଲିଉଡର ହିରୋଇନ ମାନେ ବି ଅଛନ୍ତି। ଆପଣ କେତେ ମଜା ଉଠାଉଛନ୍ତି?
ବହୁତ ମଜା ଉଠଉଛି ଆଉ ମତେ ଏତେ ଗ୍ୟାଦରିଂ, ଏତେ ମାସ୍ ପିପୁଲ, ମାସ୍ ଅଡିଏନ୍ସ, ଏତେ ଭଲ ଲାଗୁଛି। ମାନେ ମୁଁ ଆସେ, ପ୍ରତି ସଣ୍ଡେ ଆସେ ଆଉ ଏଇ ଗ୍ୟାଦରିଂ ଭିତରେ ମତେ ନିଜକୁ ବି ମୁଁ ଏତେ ଏଣ୍ଟରଟେନମେଣ୍ଟ ଫିଲ୍ କରେ, ବହୁତ ଭଲ ଲାଗେ। ତା ସ୍ପେଶାଲି ବାବା ବି ଆସିଛନ୍ତି ଆଜି, ବହୁତ ଖୁସି ଲାଗୁଛି। ମେୟର ବି ଆସିଛନ୍ତି।
ନିଶ୍ଚିତ ଆପଣ ଫିଲ୍ମ ପ୍ରମୋସନ ବି ଆପଣ କରୁଛନ୍ତି?
ହଁ, ନାଇଁ, ଫିଲ୍ମ ପ୍ରମୋସନ କରୁନି ଲୋକମାନଙ୍କୁ। ହଁ, ଫିଲ୍ମ ପ୍ରମୋସନ ମୁଁ କରୁଛି, ମାନେ ଏବେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରୁଛି, ଲୋକମାନଙ୍କୁ କହିପାରୁଛି ତୋ ପ୍ରେମରେ ପଡିଲା ପରେ ମୁଁ ବି ମୋର ଆଗକୁ ଆସୁଛି। ତ ଏଇଟା ୱାନ୍ ଟାଇପ୍ ଅଫ ଫିଲ୍ମ ମୋର ପ୍ରମୋସନ ହେଇଯାଉଛି।
ନିଶ୍ଚିତ ଭାବରେ ତୋ ପ୍ରେମରେ ପଡ଼ିବା ପରେ ଫିଲ୍ମର ପ୍ରମୋସନ ଅଛି। ତେବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପଥୋତ୍ସବର ରଙ୍ଗୀନ ମାହୋଲରେ ନିଜକୁ ରଙ୍ଗଉଛନ୍ତି ଭୁବନେଶ୍ୱର ବାସିନ୍ଦା, ତେବେ ଆପଣମାନେ କେତେ ଖୁସି ଅଛନ୍ତି, କେତେ ନିଜକୁ ମସ୍ତିରେ ଆଜି ନିଜକୁ ହଜଉଛନ୍ତି?
ଆମର ପରୀକ୍ଷା ଏବେ ସରିଛି, ତ ଏଇଠି ଆସିକି ସାଙ୍ଗମାନଙ୍କ ସହିତ ବହୁତ ମଜା ଲାଗୁଛି।
ସାଙ୍ଗମାନଙ୍କ ସହିତ ମଜା ଉଠାଉଛନ୍ତି, ଆପଣ କେତେ ମଜା ଉଠାଉଛନ୍ତି?
ବହୁତ ଭଲ ଲାଗୁଛି। ଖାଲି ସାଙ୍ଗ ନୁହେଁ, ଆଉ ଯିଏ ଦୂର ଦୂରରୁ ବି ଅଛନ୍ତି, ସମସ୍ତଙ୍କ ସହିତ ଦେଖା ହବାକୁ ମିଳୁଛି ଆଉ ଗୋଟେ ଟାଇମ ସ୍ପେଣ୍ଡ କରିବାକୁ ମିଳିପାରୁଛି।
ଆପଣ କେତେ ମଜା ଉଠାଉଛନ୍ତି?
ଆକ୍ଚୁଆଲି ଆମର ଏକ୍ଜାମ ଏବେ ସରିଛି, କେଭି ବହୁତ ସାରା ଅଛି, ସବୁ ସ୍କୁଲରୁ ସାଙ୍ଗ ଆସୁଛନ୍ତି। ଆମେ ଏଇଠି ଗୋଟେ ରିୟୁନିୟନ ଟାଇପର ଆମେ ବହୁତ ମସ୍ତି କରୁଛୁ।
ଆପଣ କେତେ ମଜା ଉଠାଉଛନ୍ତି?
ଭୁବନେଶ୍ୱର ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା, ବହୁତ ବଡ଼ ଏନ୍ଜୟ ଲାଗୁଛି ସକାଳୁ ଉଠି ଆସି ସମସ୍ତ ରାଜପଥରେ ଆସୁଥିବା ପାଇଁ। ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଓଡ଼ିଶାବାସୀ।
ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁ। ଆପଣ କେତେ ମସ୍ତି କରୁଛନ୍ତି, କେତେ ସେଲ୍ଫି ବାବାଙ୍କ ସହିତ ଆପଣ ନେଇଛନ୍ତି?
ଆମେ ତ ବାବାଙ୍କ ସହିତ ବହୁତ ସାରା ସେଲଫି ନେଇକି ମଜା ଉଡଉଛୁ ପୁରା।
ବାବାଙ୍କ ସହିତ ବହୁତ ସାରା ସେଲ୍ଫି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ରଙ୍ଗୀନ ମାହୋଲ ଅଛି। କ୍ୟାମେରାମ୍ୟାନ ପ୍ରଦ୍ୟୁମ୍ନ କହି ଟିକେ ଭିଜୁଆଲ ଦେଖି ଫାଙ୍କା କରିବାକୁ ଚାହିଁବି ଲୋକମାନଙ୍କୁ କି ଯେଉଁଭଳି ଭାବେ ପଥ ଉତ୍ସବର ଯୋଉ ରଙ୍ଗୀନ ମାହୋଲ ଅଛି, ଯୋଉ ଷ୍ଟେଜ ରହିଛି, ଗରମା ଗରମ ଗୀତରେ ଲୋକମାନେ ଠୁମକା ଲଗାଉଛନ୍ତି ଆଉ ସମସ୍ତେ ନିଜକୁ ହଜଉଛନ୍ତି। ଖାଲି ନେତା ନୁହନ୍ତି, ମନ୍ତ୍ରୀ ନୁହନ୍ତି, ସମସ୍ତେ ଯୁବପିଢି ସମସ୍ତେ ଘରୁ ବାହାରି ଆସୁଛନ୍ତି ଆଉ ସମସ୍ତେ ହଜଉଛନ୍ତି। ତେବେ ଆପଣ କେତେ ମସ୍ତି କରୁଛନ୍ତି?
ବହୁତ ମସ୍ତ, ମାନେ ଆଜିକା ବିଜି ଲାଇଫରେ ଗୋଟେ ସବୁ ସଣ୍ଡେ ଗୋଟେ ମାନେ ନିଆରା ଗୋଟେ ଅନୁଭୂତି ମିଳୁଛି ଏଠୁ। ତାପରେ ଆମର
ନିଆରା ଅନୁଭୂତି ମିଳୁଛି। ତେବେ ଆପଣ ଘରୁ ଆସିଛନ୍ତି, କଣ କରୁଛନ୍ତି ଏଠି?
ଏଠି ମୁଁ ସବୁ ରାହଗିରିରେ ଆସୁଛି, ଦିନେ ବି ଗୋଟେ ରାହଗିରି ମିସ୍ କରିନି। And the Raahgiri is full of entertainment, entertainment, entertainment.
Raahgiri ଆସି ଏଣ୍ଟରଟେନମେଣ୍ଟ କରୁଛନ୍ତି ନା କଣ ଆଉ କଣ କରୁଛନ୍ତି?
It is very interesting and contesting.
ଆଚ୍ଛା, ଯେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ସ୍କେଚିଂ କରୁଛନ୍ତି, ଖେଳୁଛନ୍ତି, ତେବେ କେମିତି ଖେଳୁଛନ୍ତି?
ଆମମାନଙ୍କୁ ଟ୍ରେନିଂ ଦିଆଯାଇଛି, ଆମେ ଟ୍ରେନିଂ ନେଇକି
ଗୋଟେ ଦେଖେଇ ପାରିବେ କି ଡାଇରେକ୍ଟଲି ଏବେ?
ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ପିଲାମାନେ ସକାଳୁ ବାହାରି ଆସୁଛନ୍ତି, ରବିବାର ଦିନ ଅପେକ୍ଷା କରୁଛନ୍ତି କେତେବେଳେ ସେଇ ସଣ୍ଡେ ଆସିବ, ସେଇ ସଣ୍ଡେରେ ସେମାନେ ଘରୁ ବାହାରି ଆସିବେ ଏବଂ ସମସ୍ତେ ନିଜକୁ ବିଭିନ୍ନ କଳାକୃତିରେ ସଜାଉଛନ୍ତି, ହଜାଉଛନ୍ତି। କାରଣ ଗୋଟେ ପଟେ ଷ୍ଟେଜ୍ର ରଙ୍ଗୀନ ମାହୋଲ ରହିଛି ତ ଅନ୍ୟପଟେ ସମସ୍ତେ ନିଜକୁ ସାମିଲ କରୁଛନ୍ତି, ପିଲାଠୁ ବୁଢ଼ା। ତେଣୁ ଏଇ ଯେଉଁ ମାହୋଲ ରହିଛି, ସରଗରମ ମାହୋଲ ରହିଛି। ଆପଣ ଛୋଟ ଛୁଆକୁ ଧରିକି ଆସିଛନ୍ତି ରାହାଗିରେ, ତ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ସକାଳୁ ଆସିଲେ ଏସବୁ ଦେଖିଲେ ବହୁତ ଫ୍ରେଶ୍ ଲାଗୁଛି, ଗୋଟେ ଏନର୍ଜେଟିକ୍ ଆସୁଛି ମାଇଣ୍ଡରେ, ବହୁତ ଆକ୍ଟିଭ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଆଉ ପିଲାମାନେ ବି ବହୁତ ଏନକରେଜ ହେଉଛନ୍ତି ଏସବୁ ଦେଖିକି। ଆଉ ବିଭିନ୍ନ ପ୍ରକାର ଯେଉଁ ସବୁ ପ୍ରତିଯୋଗିତା ହେଉଛି, ସେଇଟା ପିଲାଙ୍କ ପାଇଁକି ବହୁତ ଇନ୍ସପିରେସନ ଯୋଗାଉଛି।
ନିଶ୍ଚିତ ଭାବରେ ଯେଉଁ ପ୍ରତିଯୋଗିତା ହେଉଛି ପିଲାମାନଙ୍କୁ ଉତ୍ସାହିତ କରିବ। ତେବେ ମୋ ସହିତ ଗୋଟେ କୁନି ଝିଅ ଅଛି, ଆପଣ କେତେ ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
କ'ଣ ପାଇଁ ଭଲ ଲାଗୁଛି?
ଡ୍ରଇଂ କଲା ପରେ ବହୁତ ଭଲ ଲାଗୁଛି।
ଡ୍ରଇଂ କରିଛ?
ହଁ।
ଡ୍ରଇଂ କଲେ ବହୁତ ଭଲ ଲାଗୁଛି। ଆପଣ ଯାହା ଦେଖୁଥିବେ, ସବୁ ପ୍ରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ଯାଏଁ ସ୍ୱସ୍ତିକା, କେଉଁଠି ଚିତ୍ର ଅଙ୍କା ଯାଉଛି ତ ପୁଣି କେଉଁଠି ହେଲ୍ଥ କ୍ୟାମ୍ପ କରାହେଉଛି, ପୁଣି କେଉଁଠି ଶାସ୍ତ୍ରୀୟ ସଙ୍ଗୀତର ନୃତ୍ୟ କରାହେଉଛି ତ ପୁଣି କେଉଁଠି ମଡର୍ଣ୍ଣ ଡ୍ୟାନ୍ସ ଦେଖାଯାଉଛି ଏବଂ ସମସ୍ତେ ମଜା ଉଠାଉଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମକୁ ସିଧାସଳଖ ପଥ ଉତ୍ସବର ଭିଜୁଆଲ ଦେଖାଉଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।